ସେ କେବେ କହିନାହାନ୍ତି। ଫଳକୁ ଗ୍ରହଣ କଲା ପରେ ଅତି ପ୍ରସନ୍ନ ଚିତ୍ତରେ ଗ୍ରହଣ କରି ବରଂ କୃପା କରନ୍ତି, କୃପା କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ତାଙ୍କର କରୁଣା ମଧ୍ୟ ଆମେ ପ୍ରାପ୍ତ ହେଇଥାଉ। ଯେକୌଣସି ଫଳଟି ଆମେ ଆଣୁଛେ ଈଶ୍ୱରଙ୍କ ପାଇଁ, ଦେବ ଉପାସନା ପାଇଁ କିଛି କର୍ମ କରୁଛେ, କିଛି ଧ୍ୟାନସ୍ଥ ରହୁଛେ, ପ୍ରଭୁଙ୍କୁ କିଛି ସମୟ ଆମେ ଧ୍ୟାନରେ ରହୁଛେ, ସେ ଧ୍ୟାନରେ ସେ ଆସୁଥାନ୍ତି। ଧ୍ୟାନରେ ଆସିବା ଅର୍ଥ ଆମେ ଧ୍ୟାନ କରୁଛେ ତାଙ୍କୁ ନେଇ, ତାଙ୍କ ପାଇଁ ନୁହେଁ, ଆମ ପାଇଁ କରୁଛେ। ତେଣୁ ସବୁଠି ସିଏ ରହିଛନ୍ତି। ସତ ମଧ୍ୟ ଭଗବାନ, ଅସତ ମଧ୍ୟ ଭଗବାନ, ସତ ଅସତରୁ ଉର୍ଦ୍ଧ୍ୱରେ ମଧ୍ୟ ଭଗବାନ, ଯାହାଙ୍କ ଚରଣ ଚିହ୍ନକୁ ଭଗବାନ ବି ନିଜର ହୃଦୟରେ ଧାରଣ କରନ୍ତି। ସେପରି ପୂଜ୍ୟ ବ୍ରାହ୍ମଣ ଅତ୍ୟନ୍ତ ନୀଚ ଚାଣ୍ଡାଳ ଉଭୟ ଭଗବାନଙ୍କର ହିଁ ସ୍ୱରୂପ। ସମସ୍ତେ ଭଗବାନ, ସମସ୍ତଙ୍କ ଭିତରେ ଭଗବାନ। ଯେଉଁ କୁହାଯାଏ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମାନତା ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଆନନ୍ଦ ବଜାର ଆମେ ଦେଖୁଛେ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକତ୍ର ବସି ଭୁଞ୍ଜିବେ ମହାପ୍ରସାଦ, ମହାପ୍ରଭୁ ତାଙ୍କର କହିଛନ୍ତି। ଚୁନରା ସେବକ ପହଞ୍ଚିଲେ ନୀଳଚକ୍ରର ଶୀର୍ଷସ୍ଥାନ କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ଧ୍ୱଜା ସ୍ତମ୍ଭକୁ। ପ୍ରଭୁ, ଇଏ ସ୍ତମ୍ଭ ହେଉଛି ଆପଣଙ୍କର ଚରଣ, ଇଏ ଦଣ୍ଡ ହେଉଛି ଆପଣଙ୍କର ପଦାରବିନ୍ଦ। ଭକ୍ତମାନେ ମଧ୍ୟ ଏଇ ମୁହୂର୍ତ୍ତରେ ପ୍ରଭୁଙ୍କୁ ପାଇଯାଆନ୍ତି। ଜୟ ଜୟକାର ପ୍ରକମ୍ପିତ ଶବ୍ଦ, ସେଇ ଧ୍ୱନିରେ ହିଁ ଆମର ଭକ୍ତି ଜାଗ୍ରତ ହୁଏ। ଦେଖନ୍ତୁ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସେବାରତ ସେଇ ଚୁନରା ସେବକଙ୍କର ହଳଦିଆ ରଙ୍ଗର କାଲିର ପତାକାକୁ ଉଲାଗି କରିବାରେ ଅଗ୍ରଭାଗକୁ ବାନ୍ଧଣୀ ପତାକାକୁ ଖୋଲି ସେ ଧ୍ୱଜାସ୍ତମ୍ଭରୁ ସେ ପତାକା କାଢ଼ିବାର ଦୃଶ୍ୟକୁ ଯେତେବେଳେ ଭକ୍ତମାନେ ଏକ ଲକ୍ଷ୍ୟରେ ଏକ ଲୟରେ ପ୍ରଭୁଙ୍କୁ ସେ ତାଙ୍କର ସେବାକୁ ଦର୍ଶନ କରନ୍ତି, ସେ ପରିବେଶ କିଭଳି ଥିଲା ଆପଣ ଦେଖୁଥିଲେ। ସେ ପରିବେଶ କିଭଳି ଥିଲା, ଯେଉଁ ପରିବେଶ ଭିତରେ ଅନେକ ଜାତି ଅନେକ ଧର୍ମ ସବୁ ଏକ ହେଇଯାଇଛନ୍ତି, ବଡ଼ ଦାଣ୍ଡରେ ଠିଆ ହେଇ ପ୍ରଭୁଙ୍କର ଭକ୍ତ ହେଇଯାଇଛନ୍ତି। ନାଇଁ ଦେଖନ୍ତୁ, କିଏ ହସିବ ତ କିଏ କାନ୍ଦିବ, କିଏ ଉଦାସୀନତା କିଏ ପ୍ରସନ୍ନତା। ତେଣୁ ସମସ୍ତେ ଉଦାସୀନ ମନୋଭାବ ରଖିଛନ୍ତି। ଯାହାର କିଛି ଘଟିଯାଇଛି କିମ୍ବା କୌଣସି ପ୍ରକାର ସମସ୍ୟା ରହିଛି, ଉଦାସୀନ ଭାବ ରହିଛି। ଯିଏ ପ୍ରଭୁଙ୍କ ସେବାରେ ପ୍ରଭୁଙ୍କ ଆନନ୍ଦରେ ସେ ରହିଯାଇଛି, ପ୍ରସନ୍ନତା ଭାବ ରହିଛି। ତେଣୁ ଉଭୟ ଏଠି ପ୍ରସନ୍ନତା ଭାବ ରହିଛି, ଏଠି ଉଦାସୀନତା ଭାବ ରହିଛି, ଏଠି ସମର୍ପିତ ଭାବ ରହିଛି, ଏଠି କ'ଣ ଶରଣାପନ୍ନ ଭାବ ରହିଛି। ସବୁକିଛି ଏଇଠି ଆମେ ଦେଖୁଛେ। ପିଲାଟିଏ ହସୁଛି, ପିଲାର ହସିବାର ହସରେ ମଧ୍ୟ ମହାପ୍ରଭୁ ରହିଥାନ୍ତି। ଯେମିତି ଜ୍ଞାନୀର ଜ୍ଞାନରେ ରହିଥାନ୍ତି, ଅଜ୍ଞାନୀର ଅଜ୍ଞାନରେ ମଧ୍ୟ ସିଏ ରହିଥାନ୍ତି। ଅଜ୍ଞାନ ବାଳକ ଇଏ, ଅଜ୍ଞାନ ଶିଶୁ ଆମେ କହୁଛେ, ହସଉଛେ କିଏ, କନ୍ଦଉଛେ କିଏ? ଆମେ କହୁଛେ ପିଲା ହସିଲେ ଜନ୍ମ କଲା ବା ଜନ୍ମିତ ପିଲା ହସିଥାନ୍ତି, ଆମେ କହୁଛେ ଷଠି ମା ହସଉଛନ୍ତି। ତେଣୁ ପିଲାଙ୍କ ଭିତରେ ଈଶ୍ୱରଙ୍କୁ ଆମେ ଅନୁଭବ କରୁ। ଲାଲି ରଙ୍ଗର ପତାକାଟିଏ ଦେଖିଲା ପରେ ଭକ୍ତମାନେ ହରିବୋଲ ହୁଳହୁଳିରେ, କିଏ ମା ମାନେ ହୁଳହୁଳି ଦେଉଛନ୍ତି ତ କିଏ ସମସ୍ତେ ଜୟ ଜୟକାର କହି ପ୍ରଭୁଙ୍କର ହେଇଯିବା, ପ୍ରଭୁ ଆପଣାର କରିନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଲାଲି ରଙ୍ଗର ପତାକା, ପତିତପାବନ ପତାକାକୁ ବାନ୍ଧିବା ପରେ ପ୍ରଣାମଟିଏ କରି ଚୁନରା ସେବକ ତାଙ୍କର କର୍ଣ୍ଣିକା ବା ସେବାସ୍ଥଳରୁ ପୁନଶ୍ଚ ଯେଉଁ ସ୍ଥାନକୁ ବା ଯେଉଁ ସ୍ଥାନରୁ ଯାଇଥିଲେ ସେ ସ୍ଥାନକୁ ଆସୁଛନ୍ତି। ଲକ୍ଷ୍ୟ ତାଙ୍କର ସେବା କରିବା। ଆମେ ମଧ୍ୟ ସେଇ ସେବା ଭିତରେ ହଜି ଯାଇଥିଲେ। ଭକ୍ତଙ୍କର କୋଳାହଳ, ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଜୟ ଜୟକାର, ସମସ୍ତ ଶରୀର ସମସ୍ତ ହାତ ପ୍ରଭୁଙ୍କର ସେ ନିଜର କରି ନେଇଥିଲେ। ପ୍ରଭୁ ସମସ୍ତଙ୍କୁ ଯେପରି ଶରୀରର ସମସ୍ତ ଅଙ୍ଗ ସହିତ ଯଥାଯୋଗ୍ୟ ଭିନ୍ନ ଭିନ୍ନ ପ୍ରକାର ବ୍ୟବହାର କରୁଥିଲେ ମଧ୍ୟ ଆମର ସେଗୁଡ଼ିକ ପ୍ରତି ଆତ୍ମବୁଦ୍ଧି ସମାନ ହୋଇଥାଏ। ସେଇ ଅଙ୍ଗଗୁଡ଼ିକର ପୀଡ଼ା ଦୂର କରିବା, ସେଗୁଡ଼ିକୁ ସୁଖ ଦେବାର ଚେଷ୍ଟା ମଧ୍ୟ ସମାନ ହୋଇଥାଏ। ସେହିପରି ଯେପରି ଠାକୁର ସେପରି ପୂଜା ନ୍ୟାୟରେ ଆମେ ଭଗବାନଙ୍କର ଯେତେବେଳେ ସମସ୍ତଙ୍କ ସହିତ ସମସ୍ତଙ୍କ ଭିତରେ ଭଗବାନଙ୍କୁ ପାଇଯାଉ, ସେତେବେଳେ ସୁଖ ହିଁ ସୁଖ ହିଁ ସୁଖ ହିଁ ସୁଖ ହିଁ, ଆଉ କିଛି ଆମକୁ ଭାବ ଆସିନଥାଏ। ତେଣୁ ଆସନ୍ତୁ, ସୁଖମୟ ସଂସାର, ସମସ୍ତେ କୁହନ୍ତି ଦୁଃଖମୟ ସଂସାର, କିନ୍ତୁ ସୁଖମୟ ସଂସାର, ସଂସାରରେ ପ୍ରଭୁ ଅଛନ୍ତି, ସେ ସର୍ବତ୍ର ଅଛନ୍ତି। ଏହି ଭାବନା କରି ଧ୍ୱଜାବନ୍ଧା ସେବାରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ପରିସରକୁ ଆମେ ଆସିବା। ଏବେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବ୍ରହ୍ମାଙ୍କ ପ୍ରାର୍ଥନା ଏବଂ ମାୟାକୁମାରଙ୍କୁ ପାଇ ଗୋପୀମାନଙ୍କର ଆନନ୍ଦ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବେଦପତି ବ୍ରହ୍ମାଙ୍କର ଭ୍ରାନ୍ତ ଧାରଣା ଦୂରୀଭୂତ ହେଲା ପରେ ସେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦ ତଳେ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ବ୍ରହ୍ମା ବୋଲି ମୋର ମନରେ ଖୁବ୍ ଗର୍ବ ଥିଲା। ତୁମର ମାୟା ବୁଝି ନପାରି ତୁମକୁ ପରୀକ୍ଷା କରିବାକୁ ଚାହିଁଲି। ମୋର ଅପରାଧ ପାଇଁ କ୍ଷମା କରନ୍ତୁ କରୁଣା ସାଗର। ମୁଁ ତୁମ ପାଦ ତଳେ ଶରଣ ପଡ଼ୁଛି। ମୁଁ ତୁମର ନାଭି ପଦ୍ମର ଜାତ, ଏଣୁ ତୁମର ଏକାନ୍ତ ଆପଣାର। ହେ ଅନ୍ତର୍ଯାମୀ ଜଗତର ନାଥ, ଜଗତର ଭାରା ନିବାରଣ ପାଇଁ ତୁମେ ଅବତାର ଗ୍ରହଣ କରିଛ। ମୁଁ କ୍ଷମାର ଅଯୋଗ୍ୟ ହେଲେ ମଧ୍ୟ ମୋତେ କ୍ଷମା ପ୍ରଦାନ କରନ୍ତୁ। ଏତିକି କହି ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ସତେବାର ପ୍ରଣାମ କରି ପ୍ରସ୍ଥାନ କଲେ ଏବଂ କିଛି କ୍ଷଣ ମଧ୍ୟରେ ବତ୍ସା ଆଉ ବାଳକମାନଙ୍କୁ ଆଣି ବିକଳ ଦୃଷ୍ଟିରେ ଭଗବାନଙ୍କୁ ଚାହିଁଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ବିଧାତା, ତୁମେ ଏବେ ଏଠାରୁ ଯାଇ ବ୍ରହ୍ମାଣ୍ଡ ପାଳନରେ ବ୍ରତୀ ହୁଅ। ବ୍ରହ୍ମା ଚାଲିଗଲା ପରେ ମାୟା ଭିଆଣ କଲେ ଭଗବାନ। ସେ ବତ୍ସାମାନଙ୍କୁ ନେଇ ଆସୁଛନ୍ତି। ଦେହରୁ ବହି